କଳିଯୁଗର ଦାନବୀର ଚାବାଲା ଲୋକଙ୍କ ସେବା ପାଇଁ ବିକିଦେଲେ ଘର। ସାରା ଦେଶରେ ବିହାରକୁ କଲେ ଗର୍ବିତ। ସାରା ଦେଶରେ ଘାରିଛି ଚାହା ବିକ୍ରି କରିବାର ନିଶା। ଗତ କିଛି ବର୍ଷ ହେବ ଚାହା ବିକ୍ରି କରି ଚର୍ଚ୍ଚାରେ ରହିଆସୁଛନ୍ତି ଅନେକ ଚାଏବାଲା। ସିଏ ଗ୍ରାଜୁଏଟ୍ ଚାଏବାଲା ହୁଅନ୍ତୁ କିମ୍ବା MBBS ଚାଏବାଲା, ଏପରିକି ଇଞ୍ଜିନିୟର ଚାଏବାଲା, ଏଭଳି ଅନେକ ନାଁରେ ଚା ଦୋକାନ କରି ଏବେ ବହୁ ଲୋକ ବେଶ୍ ଚର୍ଚ୍ଚାରେ। ଆପଣ ଏଭଳି ଅନେକ ଚାଏବାଲାଙ୍କ କାହାଣୀ ଶୁଣିଥିବେ, ମାତ୍ର ଆଜି ଆମେ ଆପଣଙ୍କୁ ଏମିତି ଏକ ଚାଏବାଲାଙ୍କ କାହାଣୀ କହିବୁ, ଯିଏ ସମସ୍ତ ଚା ବିକ୍ରେତାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବିହାର ଗୟାର ଦାନବୀର ଚାଏବାଲା। ତେବେ ତାଙ୍କୁ କାହିଁକି ଏଭଳି ନାଁରେ ସମ୍ବୋଧନ କରାଯାଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚିତ। ତେବେ ଆସନ୍ତୁ ଜାଣିବା ତାଙ୍କ କାହାଣୀ। ବିହାର ଗୟାର ସଞ୍ଜୟ ଚନ୍ଦ୍ରବଂଶୀ ଆଜିକୁ ଦୀର୍ଘ 35 ବର୍ଷ ଧରି ସେ ଗରିବ ଓ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଆସୁଛନ୍ତି। ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଜ ଘର ମଧ୍ୟ ବିକ୍ରି କରିଦେଇଛନ୍ତି। ଘର ବିକା ଟଙ୍କାରେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ନିଜେ ପରିବାର ଲୋକଙ୍କ ସହ ଭଡ଼ା ଘରେ ରହୁଛନ୍ତି। ସଞ୍ଜୟଙ୍କ କହିବା ଅନୁଯାୟୀ, ଏହି ଦାନର ପରମ୍ପରା ତାଙ୍କ ଜେଜେବାପାଙ୍କ ସମୟରୁ ଚାଲି ଆସୁଛି।
ये हमारे पिताजी समझाते थे कि हमारे पूर्वजे हमारा सेवा करते आया, बेटा मेरा दुहारी पर से कोई खाली नहीं जा सकता है, गरीब को तुम सेवा करो, ईश्वर के दया से कभी कमी नहीं रहेगा। आज हमारा सर ईश्वर के दया से कभी कमी नहीं है, समझ गए नहीं। हम अपने आप को हम राजा आदमी है सर। और हम हर साले 200 कम्बल बांटते हैं सर। तो कम्बल कैसे बांटते हैं? हर 10-10 वो 20-20 वो 50-50 वो करके कम्बल बांटते हैं सर। हर साले हम जो हर साले ठंडा में हम कम्बल 200 कम्बल हर साल बंटाते हैं, समझ गए नहीं। ये हमारा जो जूस और चाय और जो सत्तू का जो कमाई होता है, उसी से हिस्सा काट के हमरे गरीब लोग को सेवा करते हैं, समझ गए नहीं। हम अब किराए के मकान में रहते हैं, हमारे पास कुछ भी नहीं है ईश्वर के दया से, समझ गए ना।
तो चाय दुकान इतना चलता होगा तब ना?
हाँ चलता है, जूस भी चलता है मेरा, चाय का भी चलता है, सत्तू का भी चलता है। उस कमाई से हम गरीब लोग का सेवा करते हैं। इस मदद के लिए किसी के दान का जरूरत हमको नहीं है।
ସଞ୍ଜୟ ଲୋକଙ୍କୁ ମାଗଣାରେ ଚାହା ଦେଉଥିବା ବେଳେ ତାଙ୍କ ପତ୍ନୀ ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଖାଇବା ବନାଉଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ମାଗଣାରେ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସଞ୍ଜୟ କୁହନ୍ତି କି ଗତ 250 ବର୍ଷ ଧରି 5 ପିଢ଼ି ଗରିବ ଲୋକଙ୍କୁ ମାଗଣାରେ ସହାୟତା କରିବା ସହ ଦାନ କରିଆସୁଛନ୍ତି। ପ୍ରତିଦିନ ସକାଳୁ ପିମ୍ପୁଡ଼ିମାନଙ୍କୁ ଚିନି ଦେବା କାମରୁ ଆରମ୍ଭ ହୁଏ ସଞ୍ଜୟଙ୍କର ଦିନ। ପରେ ପରେ ଅବହେଳିତ ଭିକାରୀ, ରିକ୍ସା ଚାଳକ, ଅସହାୟ ଓ ଗରିବ ଲୋକେ, ଏପରିକି ଅନେକ ଲୋକ ସଞ୍ଜୟଙ୍କ ଚାହା ଦୋକାନକୁ ଆସିବା ଆରମ୍ଭ କରିଥାନ୍ତି। ଏହି ଗରିବ ଶ୍ରେଣୀର ଲୋକମାନଙ୍କୁ ସଞ୍ଜୟ ପ୍ରତିଦିନ ନିଜେ ଚାହା ଦେବା ସହ ବିସ୍କୁଟ ମଧ୍ୟ ଦେଇଥାନ୍ତି ଏବଂ ପରେ ସ୍ତ୍ରୀଙ୍କ ଦ୍ୱାରା ରନ୍ଧା ଯାଇଥିବା ଖାଦ୍ୟ ମାଗଣାରେ ଲୋକଙ୍କୁ ଖାଇବାକୁ ଦେଇଥାନ୍ତି। ସଞ୍ଜୟଙ୍କ ନାଁରେ ଏକ ଚାହା ଦୋକାନ ସହ ଏକ ଜୁସ୍ ଦୋକାନ ବି ରହିଛି। ଏହି ଦୁଇଟି ଦୋକାନରୁ ସେ ଯାହା ରୋଜଗାର କରନ୍ତି, ସେ ଗରିବ ଓ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଲୋକଙ୍କୁ ସାହାଯ୍ୟ କରିବାର ନିଶା ତାଙ୍କୁ ଏତେ ପାଗଳ କରିଛି ଯେ ସେ ନିଜ ଘର ବିକ୍ରି କରିବାକୁ ମଧ୍ୟ ପଛାଇ ନାହାନ୍ତି। ଅର୍ଥ ଅଭାବରୁ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାରେ ଅସମର୍ଥ ହୋଇପଡ଼ିଥିଲେ ଏବଂ ପରେ ଗୟାର କଡିନବାଦଠାରେ ଥିବା ତାଙ୍କ ଘରକୁ ବିକ୍ରି କରିଦେଇଥିଲେ ଏବଂ ଘର ବିକ୍ରି ଟଙ୍କାରେ ସେ ଗରିବ ଲୋକମାନଙ୍କ ପାଇଁ ସାହାରା ପାଲଟିଛନ୍ତି। ଅନ୍ୟପଟେ ସଞ୍ଜୟଙ୍କୁ ତାଙ୍କର ଏହି ମହାନ କାମ ପାଇଁ ସାହାଯ୍ୟ କରିବା ପାଇଁ ବହୁ ଲୋକ ହାତ ବଢ଼ାଇଥିଲେ ମଧ୍ୟ ସେ କାହାରି ସାହାଯ୍ୟ ନେଉନାହାନ୍ତି। ନିଜ ପାରିଶ୍ରମିକରେ ଉଭୟ ସ୍ୱାମୀ ସ୍ତ୍ରୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.